ଏ ଭାଇଙ୍କ ଚପଲ ଆସିକି ପଳେଇଲା। ଗାଇସ୍, ଦେଖି ନିଅନ୍ତୁ, ଇଏ ହେଲା ସାପୁଆ ଡ୍ୟାମ୍। ଆଜି ଆମେ ଯାଉଛେ ସାପୁଆ ଡ୍ୟାମ୍। ତେଣୁ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ବହୁତ ପରିଶ୍ରମ କରିକି ଆଜି ଆମେ ଯାଉଛୁ, ମିନିମମ୍ 77 କିଲୋମିଟର। ୟା ଆମ ଘରଠୁ ମ୍ୟାପ୍ରେ ଦେଖାଉଛି 77 କିଲୋମିଟର। ମାନେ ଏତେ ବାଟ ୟାର ଟ୍ରାଭେଲିଂ କରିକି ଯାଉଛୁ, ପୁଣି ସକାଳୁ ସକାଳୁ ଉଠିକି ବହୁତ କଷ୍ଟରେ ଯାଉଛୁ। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଭାଇନା, ଏ ସାପୁଆ ଡ୍ୟାମଟା ଇଆଡ଼େ କି?
ଶିବଙ୍କ ମନ୍ଦିର ମାନେ ସାପୁଆଟା ଏପଟେ ନା? ସାପୁଆଟା ଏପଟେ ଯିବାକୁ ପଡ଼ିବ ଭାଇ।
ଏବେ ଲୋକମାନଙ୍କୁ ପଚାରିଲା ପରେ ଆମକୁ ରୋଡ଼ ସେମାନେ ବି କହିଦେଲେ। ଆଉ ଏପଟେ ଗୋଟେ ଛୋଟିଆ ଡ୍ୟାମ୍ଟେ, ସୁଶୀଲ କହୁଛି ନା ସେଇଟାକୁ, ଏଇ ହେଲା ଛୋଟ ସାପୁଆ ଡ୍ୟାମ୍। ମାନେ ଫୁଲ୍ ମଜାମସ୍ତି ହେଇକି ଯାଉଛୁ ଆମେ, ବହୁତ ମଜା। ମାନେ କ'ଣ କହିଲେ, 2 ଜଣ ଆସିଛୁ ବୋଲି ଏଇଠି ଏତେ ମଜାମସ୍ତି ହେଉଛି। ଆକ୍ଚୁଆଲି କ'ଣ କହିଲେ, ଏ ଜାଗାକୁ ଯିବାକୁ ହେଲେ ଟିକେ ଧୈର୍ଯ୍ୟ ଦରକାର, କାରଣ ଘାଟି କ୍ରସ୍ କରିବାକୁ ପଡ଼ିଥାଏ। ଆଉ ଆମେ ଘାଟି କ୍ରସ୍ କରିକି ହିଁ ଆସିଛୁ। ଏବେ ଭାଇ ଆସିଗଲା ଏବେ ସାପୁଆ ଡ୍ୟାମ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମାନେ ଏତେ ଦୂରରୁ ଏତେ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଆଉ ଗୋଟେ ନୂଆ ଜିନିଷ ମୁଁ ଶୁଣିବାକୁ ପାଇଛି, ଯେଉଁଠି ଆମର ମାଆଙ୍କ ମନ୍ଦିର ଥିଲା, ବୁଢ଼ା ବୁଢ଼ୀ ମନ୍ଦିର ଥିଲା, ସେଇ ମନ୍ଦିରଟି ଆମକୁ ଭାଇନା କହିଲେ ଯେ ସେଇ ସାପୁଆ ଡ୍ୟାମ୍ରେ ଏତେ ବଡ଼ ବଡ଼ ମାଛ ଅଛନ୍ତି ଯେ ଯେଉଁଟାକି ମାନେ ଗୋଟେ ମଣିଷକୁ ବି ଗିଳି ଦେଇ ପାରନ୍ତି। ମାନେ ଏଇଟା ହେଲା ସବୁଠୁ ଖତରନାକ ଜିନିଷ ମାନେ ମୁଁ ଶୁଣିଲି। ସେଇଥିପାଇଁ ମୁଁ ବି ମାନେ ଗାଧେଇବି ବୋଲି ଯେଉଁ ଭାବିଥିଲି, ଗାଧେଇବା ତ ପୁରା କ୍ୟାନସଲ୍, ମାନେ ଗାଧେଇବି ହିଁ ନାହିଁ ଏଇ ଜାଗାରେ, କାରଣ ଭାଇନା ପୁରା କହିଦେଇଛନ୍ତି। ପୁରା ମୁଁ ଭୟ ବି କରିକି ଅଛି। କିନ୍ତୁ ଏଠି ବି ଗାଧୋଇବା କଥା ନୁହଁ, କାରଣ ନୂଆ ଜାଗା, ଅଲଗା ଅଲଗା ଜାଗା, ସେଠି ଗାଧୋଇବା କଥା ନୁହଁ। କିନ୍ତୁ ଆକ୍ଚୁଆଲି ଏଠି ବି ବହୁତ ଲୋକ ଆସୁଛନ୍ତି, ବହୁତ। ଦେଖନ୍ତୁ କେତେ ଲୋକ ଆସିଛନ୍ତି, କାରଣ ପିକନିକ୍ ଟାଇମ୍ଟା। ୱାଓ ୟାର, ମୋତେ ତ ବଢ଼ିଆ ଲାଗିଲା। ଏବେ ରହିବା, ରହିକି ଦେଖିବା କେତେ ଲୋକ ଆସିଛନ୍ତି।
ଫାଇନାଲି ୟାର ଆସିକି ଆମେ ପହଞ୍ଚିଗଲୁ ସାପୁଆ ଡ୍ୟାମ୍ଟି। ମାନେ କ'ଣ କହିଲେ, ଟ୍ରାଭେଲିଂ ହେଲାଣି ମିନିମମ୍ 3 ଘଣ୍ଟା ହେଲାଣି। ଏପଟେ ଘାଟି ପରିଶ୍ରମ କରିକି ଚଢ଼ା ହେଲା, ଘାଟି କ୍ରସ୍ କରିକି ଆସିକି ଏପଟେ ପହଞ୍ଚିଲା ବେଳକୁ ମିନିମମ୍ 3 ଘଣ୍ଟା 4 ଘଣ୍ଟା ହେଇଗଲାଣି। ଏ ଭାଇ, ଏତେ ବଢ଼ିଆ ପ୍ଲେସ୍। ମାନେ କ'ଣ କହିଲେ, ଆଉ ଗୋଟେ ମନ ଦୁଃଖ ହେଉଛି ଯେ ମାନେ ଏଇତକ ଜାଗାରେ ଟୋଟାଲ୍ ଗୋଟିଏ ପ୍ଲେସ୍ ହେଉଛି ସାପୁଆ, ଆଉ କିଛି କାହିଁ ଖାସ୍। ଗୋଟେ ଲୋକଙ୍କୁ ପଚାରିଲେ ସେ କହିଲେ ଯେ ନାଇଁ, ଆଉ ଏଇଠି କିଛି ନାହିଁ ବୋଲି। ତଥାପି ୟାର ମସ୍ତ ପ୍ଲେସ୍ ହେଇଛି। ବହୁତ ଲୋକ ଆସିଛନ୍ତି ୟାର, ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ ୟାର କେତେ ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ଆଉ ସେପଟେ ବି ଗାଧା ହେଇ ପାଧା କରୁଛନ୍ତି ଲୋକମାନେ, ମୁଁ ଦେଖେଇ ଦେଉଛି କୁହନ୍ତୁ। ଦେଖନ୍ତୁ ୟାର, ଇଏ ହେଲା ସାପୁଆ ଡ୍ୟାମ୍। ମାନେ ଦେଖନ୍ତୁ ସାପ ପରିକା ହେଇଛି ବୋଲି ସେଥିପାଇଁ ୟା ନାଁ ହେଉଛି ସାପୁଆ ଡ୍ୟାମ୍। ଗାଧଉଛନ୍ତି ବି ଲୋକମାନେ ଏଠି, ଗାଧା ପାଧା କରୁଛନ୍ତି, ଗାଧା ପାଧା କରୁଛନ୍ତି। ଓ ଭାଇ, ଦେଖନ୍ତୁ ୟାର, ଗାଧା ପାଧା ଚଲେଇଛନ୍ତି ଭାଇମାନେ। ଏ ଭାଇ, ସେ ଗୋଟେ ଜଣେ ପହଁରିଲେଣି। ଗାଧେଇବାକୁ ଇଚ୍ଛା ହେଉଛି, କିନ୍ତୁ ଆଜି ଜମାରୁ ମୁଡ୍ ନାହିଁ। ମାନେ ମନ ହେଉଛି, କିନ୍ତୁ ଏଠିକି ଆଉ ସିଚୁଏସନ୍ ଦେଖିଲା ବେଳକୁ ମୁଡ୍ ହେଉନି, କାରଣ ଏଇଟା ଶିଉଳି, ପ୍ରବଳ ରେଟ୍ରେ ଶିଉଳି ପଡ଼ିଛି ୟାର। ଦେଖନ୍ତୁ, ଦେଖନ୍ତୁ ୟାର, ସେ ଭାଇ ଜଣକ ପହଁରିକି ଆଇଲେଣି। ରାହୁଲ ମହାଦେବ, ରାହୁଲ ମହାଦେବ। ସେ ଗୋଟେ ମଜାମସ୍ତି ଚଲେଇଛନ୍ତି। ଆଉ ଦେଖନ୍ତୁ ୟାର, ବହୁତ ପାଣି ନାହିଁ, ମାନେ ସେତେ ଅଧିକା ପାଣି ନାହିଁ। ଇ ଭାଇ, ଫୁଲ୍ ରେଟ୍ରେ ମଜାମସ୍ତି କରୁଛନ୍ତି। ଗାଧୋଇବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଆଉ ବହୁତ ଲୋକ ଆସିଛନ୍ତି। ଆପଣ କେଉଁଠି ଆସିଛନ୍ତି ଆଜ୍ଞା?
ହାଏ।
କେଉଁଠି ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର, ଓକେ। ଆଉ ଏ ଜାଗା କେତେବେଳେ ଆସିଲେଣି?
ଆମେ ଆସିକି ରୋଷେଇ କରି ଖାଇକି ସବୁ ସରିଲାଣି।
ସବୁ ସରିଲାଣି already?
We are first.
Okay, thank you, thank you. କେମିତି ଲାଗୁଛି? ଆମର କଣ୍ଟିଲୋ ନୀଳମାଧବ।
ନୀଳମାଧବ।
ଆଉ କେମିତି ଲାଗୁଛି ପ୍ଲେସ୍ଟା, କେମିତି ଲାଗୁଛି?
ଚଳିବ।
ଚଳିବ।
If I get rating, then it's comes around 7 out of 10.
7 Okay, thank you, thank you, thank you sir. Okay, ଆଉ ଏଇଠି କିଛି ଭାଇମାନେ ଅଛନ୍ତି, ତାଙ୍କମାନଙ୍କୁ ବି ଟିକେ ଆଉ ପଚାରିଦେବା, ଭାଇ ଜାଗାଟା କେମିତି ଲାଗୁଛି। ମାନେ କ'ଣ କହିଲେ, ସେ ତ ଭାଇନା 10ରୁ 7 ଦେଲେ।
କାହିଁକିନା ସେତେ ପାଣି ନାହିଁ। ଆଉ ଗୋଟେ କଥା କ'ଣ କହିଲେ, ଏତେ ଦୂର ଆସିକି ବି ଆଉ ଗୋଟେ ଜାଗା ବୁଲିବା ବହୁତ ମୁସ୍କିଲ, ଭଲ ନୁହଁ। ସେଇଥିପାଇଁ ୟାର ଯଦି ଏଇ ପାଖାପାଖି ଆଉ ଗୋଟେ ଦୁଇଟା ଜାଗା ଥାନ୍ତା, ଆହୁରି ବଢ଼ିଆ ଲାଗନ୍ତା। ଆଉ ଏଇଠି କିଛି ଭାଇମାନେ ଆସିଛନ୍ତି, ଦେଖନ୍ତୁ। ଏ ଭାଇ, ମାନେ କେମିତି ଲାଗୁଛି ପ୍ଲେସଟା, କେମିତି ଲାଗୁଛି?
ପୁରା ବୋବାଲ ବୋବାଲ।
ବୋବାଲ ବୋବାଲ। Okay. ଆଉ ସେ କ'ଣ ସାଙ୍ଗମାନେ ନା କ'ଣ?
ହଁ, ସେଇ ଟାଇପର ସାଙ୍ଗମାନେ।
ଭାଇ, ସେମାନେ ଗାଧା ପାଧା କରୁଛନ୍ତି।
ବଡ ବଡ ଭାଇମାନେ ସେ।
ଓକେ। ଦେଖନ୍ତୁ କେତେ ଭାଇମାନେ ଆସିଛନ୍ତି ବୋଲି, ବହୁତ ଭାଇମାନେ ଆସିଛନ୍ତି ଅନୁଗୁଳରୁ।
ଆମେ ଅନୁଗୁଳରୁ ଆସିଛୁ। ଆଜ୍ଞା।
ଏ ଭାଇ, ଆଉ ତମେ ସମସ୍ତେ ଗୋଟେ ଜାଗାରେ ନା ଅଲଗା ଅଲଗା?
ଗୋଟେ ଜାଗା, ଗୋଟେ ଜାଗା।
ଗୋଟେ ଜାଗା। ଭାଇମାନେ ବହୁତ ବଢ଼ିଆ ଭାଇମାନେ ଆସିଲେ, ବୁଲାବୁଲି କଲେ। Thank you ଭାଇମାନେ। ଆଉ ଏଇ ଜାଗାକୁ ମାନେ ରେଟିଂ କେତେ ଦେବାକୁ ଚାହୁଁଛ? 10ରୁ କେତେ ଦେବାକୁ ଚାହୁଁଛ?
10ରୁ 10। ଆମକୁ ତ ଭଲ ଲାଗିଲା।
10ରୁ 10। ତାଙ୍କୁ ଭଲ ଲାଗୁଛି, ତାଙ୍କୁ ଭଲ ଲାଗୁଛି ୟାର, 10ରୁ 10। ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ୟାର, ଦେଖନ୍ତୁ ପ୍ଲେସଟାକୁ ଦେଖନ୍ତୁ। ୱାଓ ୟାର, ୱାଓ, ମୁଁ ବହୁତ ଉପରେ ଅଛି ୟାର, ବହୁତ ଉପରେ ଅଛି। ଦେଖନ୍ତୁ, ଦେଖନ୍ତୁ କେତେ ଉପରେ ଅଛି। ଗାଧା ବାଧା କରିବା ପାଇଁ ଯାଉଛନ୍ତି, ସେପଟେ ଗାଧେଇବା ପାଇଁ ଯାଉଛନ୍ତି।
ଏ ସେ ନବା।
ଏ ଭାଇ ଜଣକ ଗାଧେଇକି ଆସିଲେଣି।
ଓ ଭାଇ, ମଜା ବହୁତ ଲଗା, ବଢିଆ ମଜା ଲାଗିଲା।
ହ୍ୟାଲୋ ଭାଇ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମଜା ଲାଗିଲା? ହେଁ ଏ ଭାଇ, ଏପଟେ ବାଟ ଅଛି ନା କ'ଣ? ଏ ଭାଇ ସେପଟେ ଗାଧଉଛନ୍ତି, ଯାଇକି ତାଙ୍କୁ ଟିକେ ନାକୁ ପଚାରିଦେବା କେମିତି ଗାଧେଇକି ତାଙ୍କମାନଙ୍କୁ କେମିତି ମଜା ଲାଗୁଛି ନା ନାହିଁ।
ବହୁତ ବାଟ।
ଟିକେ ପଚାରିଦେବା। ଓ ଭାଇ,
ମୋ ଚ୍ୟାନେଲ ଟିକେ ମେନସନ କରିଦବୁ।
ଭାଇ ତଳକୁ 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 ଟିକେ ନାକୁ ଯିବା ଭାଇ, ତଳକୁ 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 ଯିବା। ଏ ଭାଇ, ଭାଇମାନେ ଏଠି ଗାଧା ପାଧା କରୁଛନ୍ତି।
ଏ ଲକି ଚପଲ ତୋର ତୋ ଚପଲ
ଏ ଭାଇ,
ଲକି ଚପଲ।
ଏଇଠି ଭାଇମାନେ ଗାଧା ପାଧା କରିକି ଆସିଲେ। ଭାଇ, କେମିତି ଲାଗିଲା ଗାଧେଇଲ?
ବଢିଆ ଲାଗିଲା ଆଜ୍ଞା।
ବଢ଼ିଆ ଲାଗିଲା ନା?
ହୁଁ।
ଓକେ। ଭାଇ ଦେଖନ୍ତୁ, ଏଇପଟେ ହିଁ ପହଁରା ପହଁରି କରିବେ, ଗାଧା ପାଧା କରିବେ, ମଜା ଲାଗିବ। ମସ୍ତ ପୁରା ଗ୍ରୀନ୍ ଗ୍ରୀନ୍ ପାଣି। ଭାଇ ମଜା ଆସିଗଲା ଆଜି, ମାନେ ଏତେ ବାଟ ଆସିକି ପୁରା ପଇସା ବସୁଲ ହେଇଗଲା।
ଲକି ତ ଧର ରେ, ମୋ ପ୍ୟାଣ୍ଟ ଛାଡ ତ।
କିନ୍ତୁ ଟିକେ ପଥର ପଥର ଅଛି, ଖତରନାକ, ଟିକେ ସମ୍ଭାଳିକି ଯିବ। ଏ ଭାଇଙ୍କ ଚପଲ ଆସିକି ପଳେଇଲା। ଆଉ ଦେଖନ୍ତୁ ୟାର କେତେ ବଢ଼ିଆ ପ୍ଲେସ୍। ଉପରୁ ତ ଦେଖିଥିଲେ, ପ୍ଲେସ୍ଟା ଦେଖିଥିଲେ ଉପରୁ, ମାନେ ଡ୍ୟାମ୍ଟା ଦେଖିଥିଲେ, କିନ୍ତୁ ଲାଗିଲା କମେଣ୍ଟରେ ଦିଅନ୍ତୁ ୟାର। ମାନେ ଏତେ କଷ୍ଟ କରିକି ଏତେ ଦୂର ଆସିଲୁ ଆଉ କମେଣ୍ଟ ଦେଉନାହାନ୍ତି, ଲାଇକ୍ କରୁନାହାନ୍ତି, ମନ ଦୁଃଖ ହେଉଛି। ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ୟା। ଆଉ ଗୋଟେ ସେପଟେ ଗୋଟେ ମାନେ କ'ଣ କହିଲେ ଡ୍ୟାମ୍ର ଆରମ୍ଭ ହେଇଛି ସେପଟେ ଗୋଟେ ଡ୍ୟାମ୍ର ଆରମ୍ଭ ହେଇଛି, ମାନେ ପାହାଡ଼ ଆଡ଼େ ବୋଧେ ଯାଇଛି। ଦେଖିବା ସେପଟକୁ ଟିକେ ଯିବା, ବୁଲିକି ଆସିବା ହାରି।
ଏଇଟା ଇଏ ତାଡ଼ି।
ହଁ ଓକେ ୟାର, ଦେଖିଲେ ତ ଆପଣମାନେ ପୁରା ଡ୍ୟାମ୍ର ଶେଷ ଯାଏଁ ଆରାଉଣ୍ଡ 500 ମିଟର ଖଣ୍ଡେ ହେବ ଏଇତକ ଏରିଆ। ଆଉ ଏଠି ଦେଖନ୍ତୁ କିଛି ଭାଇମାନେ ଅଛନ୍ତି, ଆଉ ବହୁତ ବଢ଼ିଆ ପ୍ଲେସ୍, ମାନେ ଏଇଠାରୁ ସିନେରୀ ବହୁତ ବଢ଼ିଆ ହେଇଛି। ଓକେ ଗାଇସ୍, ଭିଡ଼ିଓ ଭଲ ହେଇଥିଲେ ଲାଇକ୍ କରି, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ, ବାଏ ବାଏ। ଗାଇଜ୍, ମାନେ ଏଇ ଜାଗାରେ ଗୋଟେ ବଢ଼ିଆ ପିକନିକ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ଦେଖନ୍ତୁ ୟାର କେତେ ଜଙ୍ଗଲ ହେଇଛି, ଜଙ୍ଗଲ ଭିତରେ ଭୋଜି ଭୋଜି ବନାଉଛନ୍ତି, ମାନେ ଭିଡ଼ିଓ ବନେଇ ପାରିବି ତ। ଏଇଠି ଭାଇନା ହେରିକା କିଛି ଭୋଜି ଭୋଜି କରୁଛନ୍ତି। ଭାଇନା କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ? ହେଁ, ଦଣ୍ଡିରି।
ଦଣ୍ଡିରି।
ଦଣ୍ଡିରୁ ଆସିଥିଲେ।
ଦଣ୍ଡି।
ଦେଖନ୍ତୁ ଭାଇନା ଭୋଜି ଫୋଜି ବନାଉଛନ୍ତି, ମଜା ମସ୍ତି। ପ୍ଲେସ୍ଟା ଭଲ ଅଛି ନା?
ବହୁତ ଭଲ।
Okay, thank you, thank you.
ଚିଙ୍ଗୁଡ଼ିର ଉଠାନ୍ତୁ।
ଚିଙ୍ଗୁଡ଼ି ଭାଇନା କରୁଛନ୍ତି।
ଚିଙ୍ଗୁଡ଼ି।
ଦେଖନ୍ତୁ ୟାର, ଚିଙ୍ଗୁଡ଼ି ଚିକେନ୍ ଗୋଟେ ମସ୍ତ କରୁଛନ୍ତି ଭାଇନା, ବନାଉଛନ୍ତି।